ମୁଁ ଅଛି।
ମନକୁ କେତେ କଷ୍ଟ ହଉଛି, ମୁଁ କଣ କରିବି?
ମୁଁ ଅଛି ବୋଉ।
ବହୁ ପ୍ରତୀକ୍ଷିତ ଲୁଣା ନଦୀର ଦାନପୁର ସେତୁ ସଂଯୋଗୀକରଣ ରାସ୍ତା ନିର୍ମାଣ ନିମନ୍ତେ ଜବରଦଖଲ ଉଚ୍ଛେଦ ହୋଇଛି। ଆଜି ସେତୁ ସଂଯୋଗୀକରଣ ରାସ୍ତାକୁ ଅବରୋଧ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଡେରାବିଶ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ କୁଦାନଗରୀ ଓ କେନ୍ଦ୍ରାପଡ଼ା ସଦର ପୋଲିସ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଶେଷ କରିଛି। ଏହି କାର୍ଯ୍ୟରେ ସ୍ଥାନୀୟ ଲୋକେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଥିପାଇଁ ଗତକାଲି ସନ୍ଧ୍ୟାରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଡେରାବିଶ ତହସିଲଦାରଙ୍କ ଜରିଆରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା। ସୂଚନା ମୁତାବକ, ଦୀର୍ଘ 12 ବର୍ଷ ତଳେ ଲୁଣାନଦୀ ସେତୁ କାର୍ଯ୍ୟ ଶେଷ ହୋଇଥିଲେ ବି ସଂଯୋଗୀକରଣ ରାସ୍ତା ନିର୍ମାଣ ପାଇଁ ଅବରୋଧ ବାଧକ ସାଜିଥିଲା। ତେବେ ସେତୁ ପାର ହେବା ପାଇଁ 200 ବର୍ଷ ତଳର ବିପଦ ସଂକୁଳ ଲଗ୍ ପୋଲ ଉପରେ ଲୋକମାନେ ଯାତାୟାତ କରୁଥିଲେ। ଜନସାଧାରଣଙ୍କ ପକ୍ଷରୁ ସଂଯୋଗୀକରଣ ରାସ୍ତା ପାଇଁ ବାରମ୍ବାର ଦାବି ହୋଇଥିଲେ ବି ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। ପୋଲ ନିର୍ମାଣ ଆରମ୍ଭ ସମୟରେ ସଂଯୋଗୀକରଣ ରାସ୍ତା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ବି ଶେଷ ହୋଇଯାଉଥିଲା। କିନ୍ତୁ 2005 ମସିହାରେ ଏ ସମ୍ପର୍କରେ ଜଣେ ପକ୍ଷ ଉଚ୍ଚ ନ୍ୟାୟାଳୟରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ମୋକଦ୍ଦମା କରିଥିଲେ। ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିର୍ମାଣ କାର୍ଯ୍ୟ ବନ୍ଦ ଆଦେଶ ଦିଆଯାଇଥିଲା। ତେବେ 2023 ମସିହାରେ ଏହି ମାମଲାଟି ଉଚ୍ଚ ନ୍ୟାୟାଳୟ ଖାରଜ କରିଦେବା ପରେ ନିର୍ମାଣ କାର୍ଯ୍ୟ ପାଇଁ ପଥ ସୁଗମ ହୋଇଥିଲା। ଏଥିପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଡେରାବିଶ ତହସିଲଦାରଙ୍କୁ ଅଧିକୃତ ଜମିରୁ ଅବରୋଧ ଉଚ୍ଛେଦ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା।
ନାଇଁ, ଏଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ 2007 ମସିହାର। ତେଣୁ ଏଇଟା ଯାହା ତାଙ୍କର କ୍ଷତିପୂରଣ ଉପଯୁକ୍ତ ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଇଏରେ ଦିଆଯାଇଛି। ତାପରେ ଏଇଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଟାକୁ ଆଜି ରଖାଯାଇଥିଲା।
ଏ ସମ୍ପର୍କରେ ଉଭୟ ବିଭାଗ ପକ୍ଷରୁ 2023 ମସିହା ଡିସେମ୍ବର 1 ତାରିଖରେ ଜମି ମାପଚୁପ କରାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ଜାନୁଆରୀ ମାସ 5 ତାରିଖ ସକାଳ 9ଟା ବେଳେ ଅବରୋଧ ମୁକ୍ତ କରାଯିବ ବୋଲି ପ୍ରଚାର କରାଯାଇଥିଲା। ଏହା ପ୍ରଚାର ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭାଗ ପକ୍ଷରୁ 24 ଘଣ୍ଟା ସମୟ ଦିଆଯାଇଥିଲେ ଆମ୍ଭେ ଆମ୍ଭମାନଙ୍କର ସାମଗ୍ରୀ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିପାରିଥାନ୍ତୁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପୋଲ ବହୁତ ବର୍ଷ ପୂର୍ବର ପୋଲ ଭଙ୍ଗା ହେଉଛି। ସେଇ ପୋଲ ହେବା ପାଇଁ, ପୋଲ ହଉ ମନା ନାହିଁ, କିନ୍ତୁ ଆମେ ବି ଚାହୁଁ ପୋଲ ହଉ, କିଛି ନାହିଁ, ଲୋକ ଯିବା ଆସିବା କରିବେ। କିନ୍ତୁ ନୋଟିସ୍ ନାହିଁ, କିଛି ନାହିଁ। ଶୀତରେ ମୋ ବାପାଙ୍କର ରୋଗ, ବିପି ରହୁଛି ପୁରା 200 ଉପରେ, ଆଉ ଡାଇବେଟିସ୍, ସୁଗାର ଫୁଗାର ତାଙ୍କର ସବୁ 300 ଉପରେ। ତାଙ୍କୁ ନେଇ କେଉଁଠି ଏଇନା ଥଣ୍ଡା ଦିନ ଯିବୁ?
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।